ଦେଖିବା ସେ ଯେ ସୀତା ହେଇ ସିଏ ବାହାରିଥିବ ଯୋଉ ଶଙ୍ଖ ହେଇଗଲି ସିଏ ବାହାରେ।
ହ୍ୟାଲୋ, ବର୍ତ୍ତମାନ ଆମର କୁନି କୁନି ପିଲାମାନଙ୍କର ସାଧାରଣ ଜ୍ଞାନ, ଜେନେରାଲ ନଲେଜ ପରୀକ୍ଷା ହବ।
ତୁ ଗୋଟେ କାମ କର, ଏଇଟା ସର୍ଟ ବନା, ଏମିତି ବନା ଏଇଥିରେ। ହଁ, ଏଇଠି ମାନେ ଠିଆ, ହଁ, ଏଇଭଳିଆ।
ଜୟ ମା ଦୁର୍ଗା, ଜୟ ବଜରଙ୍ଗବାଲି। ବଜରଙ୍ଗବାଲି ଗ୍ରୁପ, ବଜରଙ୍ଗୀ ଗ୍ରୁପ, ଡେରଙ୍ଗ ବଜରଙ୍ଗୀ ଗ୍ରୁପ ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏ ବର୍ଷ ଆରମ୍ଭ କରିଛି ଡେରଙ୍ଗ ଦଶହରା ମହୋତ୍ସବର ସେବା କାର୍ଯ୍ୟ। ସେବାରେ ଅଛନ୍ତି ଅମୂଲ୍ୟ ବେହେରା ଏବଂ ତାଙ୍କ ସାଥୀ। ସମସ୍ତଙ୍କୁ ଥଣ୍ଡା ପାନୀୟ, ଦହି ସରବତ ଦେଇ ଦିନ ତମାମ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଧନ୍ୟବାଦ। ଛୋଟ ପିଲାମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା, ଜେନେରାଲ ନଲେଜ। ଆମ ଗହଣରେ ଅଛନ୍ତି ସନାତନ ସାର୍, ପ୍ରଫୁଲ୍ଲ ସାର୍, ମାନସ ସାର୍, ବିରଞ୍ଚି ସାର୍, ବିଜୟ ସାର୍। ମୁଁ ଅନୁରୋଧ କରୁଛି, ସାର୍ ମାନେ ଆମର ହାଟ ପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ କଲେଣି।
ଦିବ୍ୟ ପ୍ରକାଶ ମହାନ୍ତି।
ବିଦ୍ୟାଳୟକୁ ପ୍ରବେଶ କଲେଣି। ଯେଉଁ କୁନି କୁନି ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣ ଜ୍ଞାନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମର ପ୍ରାଥମିକ ବିଦ୍ୟାଳୟଠାରେ ବିଜୟ ସାର୍, ସନାତନ ସାର୍, ପ୍ରଫୁଲ୍ଲ ସାର୍, ମାନସ ସାର୍ଙ୍କୁ ଦେଖା କରନ୍ତୁ।
ଦୀର୍ଘ 37 ବର୍ଷର ଆଜ୍ଞାମାଳ ନିଲାମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ 80,001 ଟଙ୍କାରେ ହର୍ଷ ମହାନ୍ତି ଆଗ ଅଛନ୍ତି। ଦୀର୍ଘ 37 ବର୍ଷର ଆଜ୍ଞାମାଳ, ଆଜ୍ଞାମାଳ, ଆଜ୍ଞା ମୁକୁଟ ନିଲାମ ପ୍ରକ୍ରିୟା କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ଯେଉଁ ଭାଇମାନେ ଇଚ୍ଛୁକ, ଦୟାକରି ଏ କାର୍ଯ୍ୟରେ ଭାଗ ନେବା ପାଇଁ ଇଚ୍ଛୁକ, ଦୟାକରି ଆସି ଆମ ସୂଚନା କେନ୍ଦ୍ର ପାଖରେ ନୀଳମଣି ସାର୍ଙ୍କ ପାଖରେ ନାମ ଗୁଡ଼ିକ ପଞ୍ଜୀକରଣ କରାଇ ଦିଅନ୍ତୁ।
ଧନ୍ୟବାଦ ଟିକନ ଭାଇ। ବର୍ତ୍ତମାନ ଆମର ଧର୍ମୀୟ ପ୍ରଶ୍ନ, ସମସ୍ତଙ୍କ ପାଇଁ ଖୁସି ଖବର।
ଏଇଟା ସର୍ଟରେ ବନା, ସର୍ଟରେ ବନା।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମା ଜଗତଜନନୀ ମା ଦୁର୍ଗାଙ୍କ ଉପରେ ଆଧାରିତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମା ଦୁର୍ଗାଙ୍କ ଉପରେ ଆଧାରିତ। ସେଇ ମା ଜଗତଜନନୀଙ୍କ ଦଶହରା ମହୋତ୍ସବ ଉତ୍ସବ ଏବଂ ଦଶହରାର ଅନ୍ୟତମ ଆକର୍ଷଣ ଧର୍ମୀୟ ପ୍ରଶ୍ନ।
ବାନା ଭାଇ,
ମାନଙ୍କର
ଦୟାକରି ତମେ ସୂଚନା କେନ୍ଦ୍ର ପାଖରେ ରୁହନ୍ତୁ।
ମା ଦୁର୍ଗାଙ୍କର ଅପାର କରୁଣାରୁ ଡେରଙ୍ଗ ଦଶହରା ମହୋତ୍ସବ।
ସନସାଇନ୍ କ୍ଲବର ସଭାପତି ସୁନୀଲ ସାମଲ ଏବଂ କରୁଣାକର ମହାନ୍ତି ତାଙ୍କ ଟିମ୍କୁ ଧରି।
ମା ଦୁର୍ଗାଙ୍କ ଉପରେ ଆଧାରିତ। ମା ଦୁର୍ଗାଙ୍କୁ ଝିଅ ରୂପରେ ପାଇବା ପାଇଁ ପ୍ରଥମେ କେଉଁ ଋଷି ତପସ୍ୟା କରିଥିଲେ? ଆପଣମାନଙ୍କର ଟିଭି ସିରିଆଲରେ, ମହାଦେବ ସିରିଆଲରେ ପ୍ରତ୍ୟେକ ଦିନ ଉପଲବ୍ଧ, ଆପଣମାନେ ସବୁଦିନ ଜାଣୁଛନ୍ତି, ଦେଖୁଛନ୍ତି, ସେଇ ଉପରେ ପ୍ରଶ୍ନ ଅଛି। ଟିଭି ସିରିଆଲ ଆପଣ ଦେଖୁଛନ୍ତି।
ସନସାଇନ୍ କ୍ଲବର ସୁନୀଲ ସାମଲ
ଧନ୍ୟବାଦ। ପ୍ରଥମେ ଗୋଟିଏ ବଡ଼ ହାତ ଟେକିଛି, ବଡ଼ ହାତ ଟେକିଛି, ମୁଁ ଭାଇ ପାଖକୁ ଯିବି, ପ୍ରଥମେ ତାଙ୍କ ପରିଚୟ ନେବି ଏବଂ ତାପରେ ଉତ୍ତର।
ଉମାକାନ୍ତ ଦେବତା ଭୃଗୁ ଋଷି।
ଉମାକାନ୍ତ ଦେବତା ଭୃଙ୍ଗୁ ଋଷି କହିଲେ, ଏହା ସଠିକ ଉତ୍ତର ନୁହେଁ, କ୍ଷମା ଚାହୁଁଛି। ଜୟ ମା ଦୁର୍ଗା। ଧନ୍ୟବାଦ। ଗୋଟେ କୁନି ଝିଅ ଟେକିଛି, ପ୍ରଥମେ ମୁଁ ତାଙ୍କୁ ସୁଯୋଗ ଦେବି। ଯାଜ୍ଞସେନୀ ବିଶାଳ କାମାକ୍ଷାରୁ ଆସନ୍ତି, ଶୁଣିବା କଣ ଉତ୍ତର ଦେଉଛନ୍ତି। ମହାଶ୍ରୀ ଦୁର୍ବାସା, କ୍ଷମା ଚାହୁଁଛି, ଏ ଭୁଲ ଉତ୍ତର। ତାପରେ ବଡ ହାତ ଟେକିଛି, ଦେଖିବା ଜଣେ ବୟସ୍କ ମଉସା କଣ ଉତ୍ତର ଦେଉଛନ୍ତି। ପ୍ରଥମେ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ସାମଲ ସନସାଇନ୍ କ୍ଲବର ଯଥାଶୀଘ୍ର କୂଅ ପାଖକୁ ଆସନ୍ତୁ। ସୁନୀଲ ସାମଲ।
ପ୍ରଥମେ କୁହନ୍ତୁ। ବିପିନ ବିହାରୀ ମଉସା ଗଣ୍ଟିଆ ନାଁରୁ ଆସିଛନ୍ତି। ଉତ୍ତରଟି ସଠିକ ଉତ୍ତର ନୁହେଁ, କ୍ଷମା ଚାହୁଁଛି। ଜୟ ମା ଦୁର୍ଗା।
କିଏ ସିରିଆଲ ଦେଖୁଛି? ସେ କହିବେ ସିରିଆଲ ଦେଖୁଛି।
ପରବର୍ତ୍ତୀ କୁହନ୍ତୁ, ପ୍ରଥମେ ନାଁ କୁହନ୍ତୁ, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମା ଦୁର୍ଗାଙ୍କର ଆଶୀର୍ବାଦ ଲୋଡୁ ଆଜ୍ଞା, ଲୋଡୁ ଆଜ୍ଞା ମାୟ।
ଭାଇ କଣ ଉତ୍ତର ଦେଉଛନ୍ତି?
ଦୀର୍ଘ 37 ବର୍ଷର
ଭୁଲ ଉତ୍ତର, କ୍ଷମା ଚାହୁଁଛି। ମହର୍ଷି ବଶିଷ୍ଠ ମଧ୍ୟ ନୁହଁ।
ପ୍ରକ୍ରିୟା କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ଯେଉଁ ଭାଇମାନେ ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ ଇଚ୍ଛୁକ, ନିଲାମ ପ୍ରକ୍ରିୟାରେ ଯଥାଶୀଘ୍ର ଆସି ନାମ ପଞ୍ଜୀକରଣ କରିନିଅନ୍ତୁ।
ମା ଦୁର୍ଗାଙ୍କୁ ଝିଅ ରୂପରେ ପାଇବା ପାଇଁ ପ୍ରଥମେ କେଉଁ ମହର୍ଷି ତପସ୍ୟା କରିଥିଲେ? ମା ଦୁର୍ଗା ଆପଣଙ୍କ ପାଖକୁ ଯିବ। କୁହନ୍ତୁ, ନାଁ କୁହନ୍ତୁ ପ୍ରଥମେ। କାକୁଡ଼ିଆ ବିରଞ୍ଚି। କାକୁଡ଼ିଆରୁ ବିରଞ୍ଚି ଭାଇ ଆସିଛନ୍ତି, ଦେଖିବା ଉତ୍ତର କଣ ଦଉଛନ୍ତି। ଇଏ ମଧ୍ୟ ଭୁଲ ଉତ୍ତର, କ୍ଷମା ଚାହୁଁଛି, ଇଏ ଭୁଲ ଉତ୍ତର। ଲତିକା ପ୍ରିୟଦର୍ଶିନୀ, କୁହନ୍ତୁ ଉତ୍ତର କଣ?
କୋଉଆଡେ ଯିବାର?
ଭୁଲ ଉତ୍ତର। ସଠିକ ଉତ୍ତର ପାଇଁ ସଠିକ ଭୁଲ ଉତ୍ତର, ବଶିଷ୍ଠ ଭୁଲ ଉତ୍ତର, କ୍ଷମା ଚାହୁଁଛି। ଆପଣମାନେ ବାରମ୍ବାର ଦେଇ ନା। ଧନ୍ୟବାଦ ଭାଇ। ବହୁତ ଟିଭି ଦେଖନ୍ତି, ଆପଣଙ୍କର ପ୍ରତିଦିନ ଜୟ ମହାଦେବ ସିରିଆଲରେ ଉପଲବ୍ଧ ଏ ପ୍ରଶ୍ନର ଉତ୍ତର। ତେଣୁ ଆପଣମାନେ ଟିଭି ଦେଖୁଛନ୍ତି, ହୁଏତ ନାଁଟି ମନେ ରଖିପାରିନାହାନ୍ତି। ବହୁତ ସୁନ୍ଦର ଉତ୍ତର ଦେଇ ପୁରସ୍କାର ଗ୍ରହଣ କଲେ ଅର୍ଜୁନ ଭାଇ ରେଙ୍ଗାଳିରୁ। ଧନ୍ୟବାଦ। ଏହା ପରବର୍ତ୍ତୀ ପ୍ରଶ୍ନଟି କେବଳ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କେବଳ ମହିଳାମାନଙ୍କ ପାଇଁ ଏ ପ୍ରଶ୍ନ। କ୍ଷମା ଚାହୁଁଛି, ସମସ୍ତଙ୍କୁ ସୁଯୋଗ ଦେବା। ଏ ଦ୍ୱିତୀୟ ପ୍ରଶ୍ନଟି କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ ପ୍ରଶ୍ନ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ମହିଳାମାନଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ, ଆପଣମାନେ ତ ପ୍ରତ୍ୟେକ ମାର୍ଗଶିର ମାସରେ ମାଣବସା ଗୁରୁବାର କରୁଛନ୍ତି। ମା ମାନେ ମହାଲକ୍ଷ୍ମୀଙ୍କ ଉପରେ ବହୁତ ଅନୁଗତ, ତେଣୁ ସେଇ ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଛୋଟିଆ ପ୍ରଶ୍ନଟିଏ ମୁଁ
ବର୍ତ୍ତମାନ ଅପେରା ପାର୍ଟି ଆସିଛି ପାର୍ବତୀ ଗଣନାଟ୍ୟ। ତ ବର୍ତ୍ତମାନ ରେଡ଼ି କରାହେଉଛି ଅପେରା ଷ୍ଟେଜ। ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ, ଏଇଠି ଅପେରା ହବ। ଆଉ ସୁନ୍ଦରୀ ଆସିକି ଖାଲି ଓ କରୁଛନ୍ତି ମୋ ସହିତ। ଅନ୍ଧାର, ପୁରା ଅନ୍ଧାର ହେଇଗଲା। ଅପେରା ଷ୍ଟେଜ ଏଇଠି ହେବ। ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଅଛି। ଚାଲ, ହାଇ କରିଦିଅ ଭିଡ଼ିଓ। ହାଇ କର। ହାଇ।
ମୋର ହାଇ କର ଯୁଗ ଯାଇନି, ମୁଁ ହାଇ କରିଦେଲି।
आप कैसे हो? ଆଜି କେତେ ଖୁସି ଲାଗୁଛି କୁହ।
ମା।
ଆଜି ତୁ ବି କହିଦେ। ଏ ମା, ଏ ଛାଣିଲା ଜିନିଷ ଯାକ ଏଇଠି ବିକ୍ରି ହଉଥିବ, କିଣି। କେତେ ଜିନିଷ ଆଇଛି, ବେଡ଼ା ଆଇଲାନି।
ଧନ୍ୟବାଦ, ବହୁତ ଖୁସି, ବହୁତ ଭଲ।